ପ୍ରାଣତୋ ନିମିଷତୋ ମହିତ୍ୱୈକ ଇଦ୍ରାଜା ଜଗତୋ ବଭୂବ। ଯଃ ଇଶେ ଅସ୍ୟ ଦ୍ୱିପଦ ଚତୁଷ୍ପଦଃ କସ୍ମୈ ଦେବାୟ ହବିଷା ବିଧେମ। ଯେଉଁ ପ୍ରଭୁ ଚର ଅଚର ଜଡ଼ ଚେତନ ସମସ୍ତ ଜଗତର ହେଉଛନ୍ତି ପ୍ରାଣଦାତା ଏବଂ ଯେ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡର ନିୟମକୁ ଅତ୍ୟନ୍ତ ଶୃଙ୍ଖଳିତ ଅଭ୍ରାନ୍ତ ଭାବରେ ଚଳାଇଛନ୍ତି, ସେହି ଅଦ୍ଭୁତ କର୍ମା ପରମପିତା ପରମେଶ୍ୱରଙ୍କୁ, ସୁଖସ୍ୱରୂପ ପରମାତ୍ମାଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି, ପ୍ରଣତି ଜଣାଉଛି। ଈଶ୍ୱରଙ୍କର ଆଶୀର୍ବାଦ ଆମ ଉପରେ ମିଳୁ, ଆମ ପାଖରେ ଥିବା ଦୋଷ ଦୂର ହେଉ ଏବଂ ଗୁଣଗୁଡ଼ିକ ଆମ ନିକଟତର ହେଉ। ବାଳକ ମୋର ବୋଲକରଣ ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏଇ ପରିଚିତ ବାଳକ ବାଳିକା ଏବଂ ସେମାନଙ୍କର ଅଭିଭାବକ, ଏମାନେ ହେଉଛନ୍ତି ଆମ ପାଖରେ ଏକ ଉଦାହରଣ। ଆମେ ଏମାନଙ୍କୁ ନେଇ ସମଗ୍ର ମାନବ ଜାତିକୁ ଆମେ ଏକ ଚିନ୍ତନ ଦେଉଛୁ, ଅନୁରୋଧ କରୁଛୁ। ଆମେ ଯାହା ଅଧ୍ୟୟନ କରିଛେ, ଯାହା ଜାଣୁଛେ, ଯାହା ଜୀବନରେ ପ୍ରୟୋଗ କରୁଛେ, ତାକୁ ଭଲ ଜିନିଷ ଗୁଡ଼ିକ ଅନ୍ୟମାନଙ୍କୁ ଦେବା। ମନ୍ଦ ଜିନିଷ ଗୁଡ଼ିକ ଅନ୍ୟମାନଙ୍କୁ ଦେବା ନା ଭଲ ଜିନିଷ ଅନ୍ୟମାନଙ୍କୁ ଦେବା?
ଭଲ ଜିନିଷ ଦେବା।
ଭଲ ଜିନିଷ ଅନ୍ୟମାନଙ୍କୁ ଦେବା। ଆପଣ ଅଚଳ ଟଙ୍କା ମାନେ ଠାକୁର ଭିକାରୀକି ଦିଅନ୍ତି ନା ଘରେ ରଖନ୍ତି? କିଛି ବି ମଣିଷ ବୁଝୁନି ବର୍ତ୍ତମାନ। ମଣିଷ ବର୍ତ୍ତମାନ ବା କହିଲେ ଅଦ୍ଭୁତ ଜନ୍ତୁ, ମାନେ କ'ଣ ବୁଝେଇବେ ଆପଣ? ଅଚଳ ଟଙ୍କା ଠାକୁରଙ୍କୁ ଦେବେ, ଭିକାରୀକି ଦେବେ। ଭିକାରୀ ବେଳା ଅନ୍ଧ ଯେତେବେଳେ ସେ ବୁଝିଥିବନି, ତାକୁ ନେଇ ଦେବେ। ମୁଁ ବିଲରେ ଯଦି ଧାନ ବୁଣିବି, ଧାନ ହିଁ ପ୍ରତ୍ୟାବର୍ତ୍ତନ କରିବ। ଗହମ ବୁଣିଲେ ଗହମ ପ୍ରତ୍ୟାବର୍ତ୍ତନ କରିବ। ଦୁନିଆରେ କେହି କେବେ ଧାନ ବୁଣିକି ଗହମ ପାଇନି କିମ୍ବା ଗହମ ବୁଣିକି ଧାନ ବୁଣିନି। ମୁଁ ସମାଜ ପାଇଁ ଯେଉଁ ଭଲ ଜିନିଷ ଦେବି, ସେଇ ଭଲ ଜିନିଷ ମୋ ପ୍ରତି ଫେରିବ। ମୁଁ ଜଣକୁ ଠକଉଛି, ସେ ମୋତେ ଠକଉଛି, ଲାଭଟା କ'ଣ ହେଉଛି? ମୁଁ ଜଣକୁ ପରିବାପତ୍ରରେ ଠକଉଛି, ଆଉ ଜଣେ ମୋତେ ତେଲ ଲୁଣରେ ଠକଉଛି। ଜଣକୁ ମୁଁ ବସ୍ତ୍ରରେ ଠକଉଛି, ଆଉ ଜଣେ ମୋତେ ମଧ୍ୟ ମାନେ କାମ କାର୍ଯ୍ୟରେ ଠକଉଛି। ଏଇ ଯେଉଁ ଠକାମିର ପରମ୍ପରା ଯେତେବେଳେ ଚାଲିବ, ସେତେବେଳେ ଚିନ୍ତନ କରିବା ଆମେ କେମିତି କ'ଣ କରି କେତେ ଦିନ ପର୍ଯ୍ୟନ୍ତ ଏମିତି ଠକାମି କରି କରି ଚାଲିବା। ବୁଝିପାରୁଛନ୍ତି ତ? ଜୀବନଟାକୁ ଟିକେ ସରଳ ସୁଗମ କରିଦେଲେ କ'ଣ ଅସୁବିଧା ହୁଅନ୍ତା? କ'ଣ ଆଜ୍ଞା ମୁଁ ପଚାରୁଛି ଆଜ୍ଞା, ଆପଣଙ୍କ ପିଲା ଆପଣଙ୍କ ପାଖରେ ଛଳନା କରିବ, ଟାଉଟର କଥା କହିବ, ଖରାପ କଥା କହିବ, ଆପଣଙ୍କୁ ଭଲ ଲାଗିବ?
ଭଲ ଲାଗିବ।
ଆଜ୍ଞା?
ଭଲ ଲାଗିବ।
ମାନେ କରୁଥିବ ଗୋଟେ, କହୁଥିବ ଗୋଟେ, ତାକୁ ଦୁଇ ଚାରି ଥର ଆପଣ ଧରିନେଲେ, କହିଲେ ମିଛ କଥାଟା ପାଠ ପଢ଼ୁନୁ, ମିଛ କଥା କହୁଛୁ, ପରୀକ୍ଷାରେ ଦେଖିଲା ବେଳକୁ ରଖୁଛୁ 10 ନମ୍ବର, ମୋତେ କହୁଛୁ ମୁଁ 100 ରଖିଦେଇଛି, ଆଉ ଗୋଟେ ଶୂନ ରଖିଦେଇକି। ପିଲା ବେଳେବେଳେ ସେୟା କରେ ନା ନାହିଁ ଆଜ୍ଞା? 19 ଥିବ, ତାକୁ 19କୁ 1ଟାକୁ 3 କରିଦେବ, 1ଟାକୁ 4 କରିଦେବ। 1ଟାକୁ 4 କରିବା ସୁବିଧା ଇଂରାଜୀରେ। ହଁ, ଦେଖ ବାପା 49 ରଖିଛି। ଯେତେବେଳେ ପାଠ ପଢ଼ି ଯେତେବେଳେ ମାଷ୍ଟର ପାଖରୁ ବୁଝିଲା ବେଳକୁ ଦେଖୁଥିବ 49 ଜାଗାରେ 19 ରଖିଛି, 30 ବଢ଼େଇ ଦେଇ ସାରିଲେଣି ଏଠିକି। ଦ୍ୱିତୀୟ ଥର କ'ଣ କହିବ? ପାଠ ପଢ଼ୁନୁ, କାହିଁକି ତୋତେ ପଇସା ଖର୍ଚ୍ଚ କରିବିରେ? ଆପଣଙ୍କୁ ଭଲ ଲାଗିବ କି? ତାହେଲେ ସମାଜରେ ଯେ ଅନ୍ୟାୟ ଅତ୍ୟାଚାରୀ ଲୋକ, ଯେଉଁମାନେ ଛଳ କପଟ ଛନ୍ଦ କପଟ କରନ୍ତି, ସେଇ ଲୋକ ଯଦି ଆପଣଙ୍କ ପିଲାଟି ଯଦି ଆପଣଙ୍କ ପିଲା ଯଦି ଭଲ ଲାଗୁନାହିଁ, ତାହେଲେ ସମାଜରେ ଆମେ ଛନ୍ଦ କପଟ ଦେବୁ, ଅନ୍ୟମାନେ ଆମକୁ ଭଲ ପାଉଥିବେ? ଆଜ୍ଞା, ମୁଁ ଯେଉଁ ଛନ୍ଦ କପଟ କରି ଲୋକମାନଙ୍କ ପାଖରେ ବ୍ୟବହାର କରୁଛି, ଲୋକମାନେ ମୋତେ କେମିତି ଭାବୁଥିବେ? ହେଲେ ଗୋଟେ ସେଇଟା ଭଲ ସାର୍ଟ ପ୍ୟାଣ୍ଟ ପିନ୍ଧି ଘରୁ ବାହାରିଛି, ଗୋଟେ ଟାଉଟରଟା କହିବେ ନା ନାଇଁ?
କହୁଛନ୍ତି ନା?
ବଦମାସଟା କହିବେ ନା ନାଇଁ?
କହୁଛନ୍ତି।
ଆରେ କ'ଣ ଲୋକଙ୍କର ଆପଣ ଭାବୁଛନ୍ତି ଲୋକ ମୋତେ ଦେଖୁନାହାନ୍ତି, ତାକୁ ଜାଣୁନାହାନ୍ତି ବୋଲି? ମୁଁ ଯାହା କହିବି ଲୋକ ମୋ କଥା ମାନିବେ ନା ମୋର କାର୍ଯ୍ୟକଳାପକୁ ଦେଖୁଛନ୍ତି?
କାର୍ଯ୍ୟକଳାପ।
ଲୋକ ମୋ କାର୍ଯ୍ୟକଳାପ ଦେଖୁଛନ୍ତି, ସେଇ ଅନୁସାରେ ମୋତେ କହିବେ। ଆପଣ ଯେତେ ଯାହା କଲେ ବି କେବେ ଛାଡ଼ିବେନି। ତେଣୁ ଜୀବନରେ ଚେଷ୍ଟା କରନ୍ତୁ ସରଳ ହେବା ପାଇଁ। ଆପଣ ବୁଝିଲେ? ଯେତେ ସରଳ ହେବେ, ସରଳ ଶବ୍ଦର ଆପଣ ବୁଝନ୍ତୁ ନାହିଁ ଯେ ଆପଣ କୋଇ ଦଣ୍ଡ ଦେଲା ଆପଣ ତାକୁ ଦଣ୍ଡ ଦେବେନି, ଆପଣ ଜଣେ ଗାଳି ଦେଲା ଆପଣ ତାକୁ କିଛି କହିବେନି। ସରଳ ତାକୁ କୁହାଯାଏନି। ସରଳ ମାନେ କ'ଣ? ମୁଁ ଛଳନା କରିବି ନାହିଁ, ମୁଁ ପ୍ରବଞ୍ଚନା କରିବି ନାହିଁ, ଅନ୍ୟକୁ ଠକାଇବି ନାହିଁ, ଅନ୍ୟକୁ ଦୁଃଖ ଦେଇ ସୁଖ ପାଇବି ନାହିଁ, ଅନ୍ୟ ମନରେ କୌଣସି ଯନ୍ତ୍ରଣା ଦେବିନି, ଏକୁ ହିଁ ସରଳ ଲୋକ କହନ୍ତି। ବୁଝିପାରୁଛନ୍ତି? ସରଳ ମାନେ ନୁହେଁ ମୋତେ ଜଣେ ଗାଳି ଦେଉଛି ମୁଁ ନୀରବରେ ସହିଯିବି। ସରଳ ଲୋକ ନୁହେଁ ମୋତେ ଜଣେ ଲୋକ ଖରାପ କଥା କହୁଛି ମୁଁ ତାକୁ ନୀରବ ରହିଯିବି, ତା ନୁହେଁ, ତାର ବି ପ୍ରତିବାଦ କରିବି। ଆପଣ ଜାଣିଛନ୍ତି ଏଇଭଳି ଜଣେ ସରଳ ଲୋକ ଆମ ଭାରତର ପ୍ରଧାନମନ୍ତ୍ରୀ ଥିଲେ, କହିପାରିବେ ତାଙ୍କ ନାଁ? ଲାଲ ବାହାଦୁର ଶାସ୍ତ୍ରୀ। ବୁଝୁଛନ୍ତି? ଆପଣ ଜାଣିଛନ୍ତି ତାଙ୍କ କଥା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ରେଲ ମନ୍ତ୍ରୀ ଥିଲେ, ରେଲ ଆକ୍ସିଡେଣ୍ଟ ହେଲା, କହିଲେ ମୁଁ ରେଲ ମନ୍ତ୍ରୀ ରହିବାର ଯୋଗ୍ୟ ନୁହେଁ। ଯଦି ମୁଁ ମନ୍ତ୍ରୀ ଥାଉଁ ଥାଉଁ ଆକସ୍ମିକ ଦୁର୍ଘଟଣାରେ, ରେଲ ଦୁର୍ଘଟଣାରେ ଲୋକ ମରୁଛନ୍ତି, ତାହେଲେ ମୁଁ କି ମନ୍ତ୍ରୀ?
ଇସ୍ତଫା ଦେଲେ।
ଇସ୍ତଫା ଦେଇଦେଲେ। ଆପଣ ବୁଝିପାରୁଛନ୍ତି ତ, ମାନେ ଜଣେ ଲୋକ କେତେ ନୈତିକ ଆଦର୍ଶରେ ଯୁକ୍ତ। ମୁଁ କାହିଁ ଏକଥା ତାଙ୍କ ଜୀବନର ଗୋଟେ ଘଟଣା ଆପଣମାନଙ୍କୁ କହୁଛି। ଏକଥା କହିବାର ମୋର ଉଦ୍ଦେଶ୍ୟ ହେଉଛି, ମହାତ୍ମା ମହାପୁରୁଷମାନଙ୍କର ଚରିତ୍ର ଗୋଟିଏ ଗୋଟିଏ କଥା ଆମ ଜୀବନକୁ ବଦଳାଇ ଦିଏ। ଯେମିତି ସାବୁନ ହାତରେ ବାଜିଲେ ସାବୁନ ଖରାପ ହୁଏ ନା ହାତରୁ ମଇଳା ଯାଏ?
ହାତରୁ ମଇଳା ଯାଏ।
ଆପଣ ବୁଝୁଛନ୍ତି ତ?
ସାବୁନ କିଛି ନଷ୍ଟ କ୍ଷୟ ସାବୁନ କିଛି କ୍ଷୟ ହୁଏ ହାତରୁ?
ସାବୁନ ମଇଳା ହୁଏ? ସାବୁନ କ୍ଷୟ ପାଇଁ ତ ଆମେ ଆଣିଛନ୍ତି। ସାବୁନଟାକୁ ଧରି ହାତ ଘଷିଲେ ତ କ୍ଷୟ ହେବ, କିନ୍ତୁ ଗୋଟେ କାମ କରେ, ସାବୁନ ସ୍ୱୟଂ ମଇଳା ହୁଏ ନା, କିନ୍ତୁ ଆମ ହାତର ମଇଳା
ମଇଳା ସଫା।
ସେମିତି ମହାତ୍ମା ମହାପୁରୁଷମାନଙ୍କର ଚରିତ୍ରକୁ ପଢ଼ିଲେ ମହାତ୍ମା ମହାପୁରୁଷ ଖରାପ ହୁଅନ୍ତିନି, ତା ଦ୍ୱାରା ଆମ ଜୀବନ ବଦଳିଯାଏ। କିନ୍ତୁ କେତେ ମହାତ୍ମା ମହାପୁରୁଷ କଥା ପଢ଼ୁଛନ୍ତି, କିଛି ବଦଳୁଛି ଆମର? ସ୍ତ୍ରୀ ଲୋକମାନଙ୍କୁ ଅତ୍ୟାଚାର କଲେ କ'ଣ ହୁଏ ଏକଥା ଜଗନ୍ନାଥଙ୍କ ଠାରୁ ଶିଖିଲେ ତ? ଗୁରୁବାର ଓଷାରୁ, ମାଣବସା ଓଷାରୁ ଶିଖିଲେ ନାହିଁ? ସ୍ତ୍ରୀ ଲୋକମାନେ ଅତ୍ୟାଚାର କଲେ ପୁରୁଷ ଲୋକଙ୍କୁ କି କଷ୍ଟ ହୁଏ, ସ୍ୱୟଂ ଜଗନ୍ନାଥଙ୍କୁ ଖାଇବାକୁ ମିଳିଲାନି, ବାଲି ତାତିଗଲା, ହଉଛି ନା ନାହିଁ?
ଲକ୍ଷ୍ମୀ ଛଡ଼ା,
ଲକ୍ଷ୍ମୀ ଛଡ଼ା।
ଆମେ ବର୍ତ୍ତମାନ କେଉଁ ପୁରୁଷ ବର୍ତ୍ତମାନ ଶିଖିଲାଣି ଲକ୍ଷ୍ମୀ କଥା କହିଲେ ଅଡ଼ୁଆ ଦେଲା, ଜଗନ୍ନାଥଙ୍କ ଏତେ କଷ୍ଟ ପଡ଼ିଲା, ଆମେ ଆଉ କେବେ ଆମ ସ୍ତ୍ରୀମାନଙ୍କୁ ଅତ୍ୟାଚାର କରିବୁନି। ବୁଝିଲେ କି? ଆରେ ଶିଖିବା କେମିତି ଶିଖିବା ଶିଖିଲେନି କଥାଟା ବୁଝୁଛନ୍ତି କି? ଆମେ ତା ଭିତରୁ କ'ଣ ସାର କଥା ହେଲା ଶିଖିବା, ଏଇଟା ହେଉଛି ବଡ଼ କଥା। ସେମିତି ମହାତ୍ମା ମହାପୁରୁଷମାନଙ୍କର ଚରିତ୍ରକୁ ପଢ଼ିଲା ଭିତରେ ତା ଭିତରେ ଥିବା ଗୋପନୀୟ ରହସ୍ୟଟାକୁ ଜାଣିବା। ଆପଣ ଜାଣିଛନ୍ତି 1857 ମସିହାରେ ସ୍ୱାଧୀନତା ସଂଗ୍ରାମ ସିପାହୀ ବିଦ୍ରୋହ ଆରମ୍ଭ ହେଲା। ଟିକେ ପାଠ ପାଠ ପଢ଼ିଥିଲେ ଜାଣିବେ ଦେଶ କେବେ ସ୍ୱାଧୀନତା ହେଲା?
1947 ମସିହା
ଅଗଷ୍ଟ 15 ତାରିଖ।
କେଉଁ ମସିହା? 1947 ମସିହା ଅଗଷ୍ଟ 15 ତାରିଖରେ। 1857ରୁ 1947 କେତେ ବର୍ଷ ହେଲା କହିପାରିବେ? ଫେଡ଼ିକି ସାଙ୍ଗେ ସାଙ୍ଗେ।
90 ବର୍ଷ।
90 ବର୍ଷର। 1857କୁ ଯଦି 1957 ହେଇଥାନ୍ତା, 100 ହେଇଥାନ୍ତା, 10 ବର୍ଷ ପୂର୍ବରୁ। ପ୍ରଥମେ ଆରମ୍ଭ କରିଥିବା ସଂଗ୍ରାମ ସମାପ୍ତ ହେଲା ଯାଇକି 90 ବର୍ଷ ପରେ। ବୁଝୁଛନ୍ତି ତ? କୌଣସି ଜିନିଷ ସାଙ୍ଗେ ସାଙ୍ଗେ ମିଳେ ନା ଆଜ୍ଞା। କେତେ ଲୋକଙ୍କର ମାନେ ହତ୍ୟା ପରେ, କେତେ ଲୋକଙ୍କର ମୃତ୍ୟୁ ପରେ, କେତେ ଲୋକ ଶହୀଦ ହେଲା ପରେ, କେତେ କଠିନ ଅତ୍ୟାଚାର ସହିଲା ପରେ ଦେଶ ସ୍ୱାଧୀନ ହେଇଛି, ହେଇଛି ନା ନାଇଁ? ଆଉ ସେଇ ସମୟରେ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଥିଲେ, ସେମାନେ ଯେତେବେଳେ କ'ଣ କରୁଥିଲେ, ସରକାରଙ୍କ ବିରୁଦ୍ଧରେ, ଇଂରେଜ ସରକାରଙ୍କ ବିରୁଦ୍ଧରେ ଯେତେବେଳେ ସ୍ଲୋଗାନ ଦେଇକି ସବୁ ବିଭିନ୍ନ ପ୍ରକାର ଅନଶନ କରୁଥିଲେ, ଧର୍ମଘଟ କରୁଥିଲେ, ପିକେଟିଂ କରୁଥିଲେ, କ'ଣ କରୁଥିଲେ ନା, ଇଂରେଜ ସରକାର ସେମାନଙ୍କୁ ସବୁ ବାନ୍ଧି ନେଉଥିଲେ। କାହିଁକିନା କେମିତି ସ୍ୱର କମ୍ କରିବା ନା, ଯେଉଁମାନେ ଆମ ବିରୁଦ୍ଧରେ କହୁଛନ୍ତି ତାଙ୍କୁ ଦୁଇ ପ୍ରକାର ଆୟତ୍ତ କରିଦେଲେ ସିଏ ଆଉ ବିରୋଧୀ ଲୋକ ହେବେନି। ଆଉ ବୁଝୁଛନ୍ତି ତ କେମିତି? ଯେଉଁମାନେ ଆମ ବିରୁଦ୍ଧରେ କହୁଛନ୍ତି ତାଙ୍କୁ ଦୁଇଟା କଥା କହିଦେଲେ ଗଲା। ଆଉ ଗୋଟେ ହେଲା ପଇସା ଦେଇ ବନ୍ଦ କରିଦେବା, ନହେଲେ ବନ୍ଦ କରିବା ଜାଗାକୁ ପଠାଇଦେବା। ବନ୍ଦ କରିବା ଜାଗାଟା କୋଉଠି? ଜେଲ, କାରାଗାର ବା ସେଠି ବସିଲେ, ନହେଲେ ପଇସା ଦେଇ ବନ୍ଦ କରିଦେବା।
କାରାଗାର।
ବର୍ତ୍ତମାନ କାରାଗାର ତ ନାହିଁ, ବର୍ତ୍ତମାନ ପଇସା ଦେଇ ବନ୍ଦ କରେ। ଯିଏ ମୋ ବିରୁଦ୍ଧରେ କହୁଛି ଧର ଲକ୍ଷେ ଆମକୁ ମୋ ବିରୁଦ୍ଧରେ ତୁ କହନା, ସେ ତାର ଚୁପ୍। କ'ଣ ବୁଝିଲେ କି? ଖାଦ୍ୟ ଖାଇଲେ ଇଏ ତାଙ୍କର ଚୋରି କରିବା ଆରମ୍ଭ କଲେ। କ'ଣ ବୁଝୁଛନ୍ତି? ଦେଶ ବର୍ତ୍ତମାନ ସେତେବେଳେ ନଥିଲା। ସେତେବେଳେ କ'ଣ କରୁଥିଲେ ସେମାନେ ନା, କାରାଗାର ବାହିନୀରେ ଭର୍ତ୍ତି କରିଦେଇ ସେମାନେ କ'ଣ କରୁଥିଲେ ନା, ଏଇ ବନ୍ଦୀମାନଙ୍କୁ ରଖ। ବନ୍ଦୀମାନେ ପୁଣି କ'ଣ ଦେଶ ପାଇଁ ବଳିଦାନ ଦେଉଥିବା ଯେଉଁ ବନ୍ଦୀମାନଙ୍କ ପାଇଁ ସେ କେତେ ଉନ୍ନତ ବନ୍ଦୀ ଜାଣୁଛନ୍ତି ତ? କିନ୍ତୁ ଇଂରେଜ ସରକାର ଜାଣୁଥିଲେ ଏଇମାନେ ସତର ସ୍ୱାଧୀନତା ସଂଗ୍ରାମ କରୁଛନ୍ତି ସିନା, ଏମାନେ ଚୋର ବଦମାସି ନୁହନ୍ତି। ମାନେ ଚୋରି କରିକି ବନ୍ଦୀ ଜୀବନ ଯାପନ କରୁଥିବା ଏବଂ ଦେଶ ମାତୃକା ପାଇଁ ସେବା କରି କରି ଯେଉଁମାନେ ବନ୍ଦୀ ଜୀବନ ଯାପନ କରୁଥିଲେ, ଦୁଇ ଜଣ ଯାକ ବନ୍ଦୀ, କିନ୍ତୁ ଦୁଇ ଜଣଙ୍କ ଭିତରେ ସମାନ ବନ୍ଦୀ କି ସେମାନେ?
ନା ନା, ତଫାତ।
ଆଜ୍ଞା। କିନ୍ତୁ ଲୋକେ କ'ଣ କୁହନ୍ତି, ଆ ତୁ ତ ଜେଲରେ ଥିଲୁ, ମୁଁ ତ ଜେଲରେ ଥିଲି, ଏ ଦୁଇ ଜଣ ତାଙ୍କ ତ ସାଙ୍ଗରେ ଥିଲା, ଅସୁବିଧାଟା କ'ଣ ଥିଲା? କିନ୍ତୁ ସିଏ କ'ଣ ପାଇଁ ଜେଲ୍ ଯାଇଛି, ମୁଁ କ'ଣ ପାଇଁ ଜେଲ୍ ଯାଇଛି ବୁଝିବା ଦରକାର। ଲୋକେ ବର୍ତ୍ତମାନ କହୁଛନ୍ତି ହଁ, ବର୍ତ୍ତମାନ ଲୋକ କ'ଣ ଅନ୍ୟାୟ କଲେ ହେବ, ଆରେ ତୁ ବି ତ ମରିବୁ, ମୁଁ ବି ତ ମରିବି, କ'ଣ ହେବ, କାହିଁକି ଭୋଗ ବିଳାସ ନ କରି ଏତେ କାହିଁ ଛୁଟିଆ ଜୀବନ ଯାପନ କରିଛୁ, ଆନନ୍ଦରେ ଖାଇ ପିଇକି ମରିବା ନା କ'ଣ? କିଛି ଲୋକ ଏମିତି ଅଛନ୍ତି ନା?
ଆଜ୍ଞା।
ଆଉ କ'ଣ, ରାମ ବି ମଲେ, ରାବଣ ବି ମଲେ, କୃଷ୍ଣ ବି ମଲେ, କଂସ ବି ମଲେ, ତୁ ବି ମରିବୁ, ମୁଁ ବି ମରିବି, କାହିଁକି ଏତେ କଷ୍ଟର ସହିତ ଯେତେ ଚୋରି ବଦମାସି ଡକାୟତି ହେଇଛି ସବୁ କରିବି, ହେଉଛି ନା ନାଇଁ ବର୍ତ୍ତମାନ?
ସେ ଚିନ୍ତାଧାରା ଲୋକ ଅଛନ୍ତି।
ଆରେ ଭାଇ, ଏକା କଥା ଲୋକ ଶିଖୁଛନ୍ତି ବର୍ତ୍ତମାନ। ଏଇଆ ଆମର ଏକା କଥା ଲୋକେ ଶିଖୁଛନ୍ତି। ଲୋକ ଶିଖିବା ପାଇଁ ସିନା ଜାଣିଲେ ହେବ। ଆଗରୁ ପୋଲିସଟେ ଗୋଟେ ଚୋରକୁ ନେଇ ଗଲାବେଳେ ଲୋକ ଶିଖୁଥିଲା, ରି ଲୋକଟା କିଏ ଅପମାନ ପାଉଛି, ରାସ୍ତାରେ ଯାଉଛି, ବାନ୍ଧିକି ନେଉଛନ୍ତି। ଝରକା ବାଟେ ଦେଖିଲା ବେଳେ ମା ଭଉଣୀମାନେ କହୁଥିଲେ, ତାଙ୍କ ସ୍ୱାମୀ ତାଙ୍କ ପୁଅକୁ କହୁଥିଲେ, ଦେଖୁଛୁ ନା କେମିତି ନେଇକି ଯାଉଛି ଟାଣି ଟାଣିକି, ଆଉ ଲଜ୍ଜାର କଥା, ତୁ ଦିନେ ଚୋରି କରିବୁନି କି ଏଭଳି କଥା ପାଇବୁନି। ପୁଅକୁ ଶିଖଉଥିଲେ ନା ନାଇଁ? ଏବେ ସେଇ ପୁଅ କହୁଛି, କହିଲା ଏଟା ମୂର୍ଖଟା ବୋଲି ତାକୁ ପୋଲିସ ବାନ୍ଧି ନେଉଛି, ମୁଁ ଏମିତି ଚୋରି କରିନି, ପୋଲିସ ତ ପୋଲିସ, ତା ବାବା ଜାଣିପାରିବନି। ହଉଛି ନା ନାଇଁ? ଏକା ଜିନିଷକୁ ବର୍ତ୍ତମାନ ଦୁଇ ପ୍ରକାର ଲୋକ ଶିଖୁଛନ୍ତି ନା ନାଇଁ? ବୁଝୁଛନ୍ତି? ସେତେବେଳେ ଯେତେବେଳେ ବନ୍ଦୀ ଜୀବନ ଯାପନ କରୁଥିଲେ, ବନ୍ଦୀ ଜୀବନରେ ଯେଉଁମାନେ ଚୋରମାନେ, ଡକାୟତ ମାନେ, ଯେଉଁମାନେ ଅନ୍ୟକୁ କଷ୍ଟ ଦେଇ ଜେଲରେ ଭୋଗୁଥିଲେ, ସ୍ୱାଧୀନତା ସଂଗ୍ରାମୀ ମାନେ ଅଲଗା ଭୋଗ କରୁଥିଲେ, ସେମାନଙ୍କୁ ଗୋଟେ ଅଲଗା ସେଲ୍ରେ ରଖାହେଉଥିଲା। ବୁଝିପାରୁଛନ୍ତି କଥା? ସେଲ୍ ବୁଝୁଛନ୍ତି? ଅଲଗା ଅଲଗା କୋଠରୀ ମାନଙ୍କ ରଖାହେଉଥିଲା। ମାନେ ଯେଉଁମାନେ ଚୋରି, ବଦମାସି, ଡକାୟତି, ଅନ୍ୟାୟ ଅତ୍ୟାଚାର କରି ମାରଧର କରିକି ଆସିଛନ୍ତି, ସେମାନଙ୍କୁ ଅଲଗା ରଖାହେଉଥିଲା।
ସ୍ୱାଧୀନତା ପାଇଁ ଯେଉଁମାନେ ବଳିଦାନ ଦେବା ପାଇଁ ଆସିଥିଲେ, ସ୍ୱାଧୀନତା ସଂଗ୍ରାମ କରିବା ପାଇଁ ଆସିଥିଲେ, ସେଇ ସାଧୁ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଗୋଟେ ସ୍ୱତନ୍ତ୍ର ଜାଗାରେ ରଖା ହେଉଥିଲା। ସବୁଠାରୁ ବଡ଼ କଥା ହେଉଥିଲା, ସ୍ୱାଧୀନତା ସଂଗ୍ରାମୀଙ୍କୁ ଯେଉଁ ରଖା ହେଉଥିଲା ତାଙ୍କ ଖାଦ୍ୟ ପଦାର୍ଥରେ ବି ଅଲଗା ଥିଲା। ମାନେ ଏମାନଙ୍କୁ ଖାଇବା କଥା ଦେଲା ତାକୁ ଅଲଗା ଖାଦ୍ୟ, ମାନେ ଯିଏ ମାନେ ଚୋରି କରିଛନ୍ତି, ବଦମାସି କରିଛନ୍ତି, ସେଇ ଯେଉଁ କଏଦୀମାନଙ୍କୁ ସାଧାରଣ ଖାଦ୍ୟ ଦିଅନ୍ତି, ଏମାନଙ୍କୁ ଅଲଗା ଖାଦ୍ୟ ଦିଅନ୍ତି। ଏମିତି ଅନେକ ଲୋକ ତାଙ୍କର ଯେଉଁ ଖାଦ୍ୟ ଖାଇଦିଅନ୍ତି, ବସନ୍ତି, ଅସୁବିଧା କିଛି ନାହିଁ। କିନ୍ତୁ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୀବନୀ ଆପଣ ଯଦି ଜାଣିନାହାନ୍ତି, ପ୍ରଧାନମନ୍ତ୍ରୀ ହେଲା ପରେ ଗୋଟେ ଛୋଟିଆ ଉଦାହରଣ, ଖାଲି ମୁଁ ଆପଣଙ୍କୁ ଉଦାହରଣରେ କହୁଛି। ଗୋଟିଏ ବଡ଼ ଟେକ୍ସଟାଇଲ୍ ମିଲ୍, ମାନେ ଗୋଟେ ବସ୍ତ୍ର ତିଆରି କାରଖାନା ଉଦ୍ଘାଟନ କରିବା ପାଇଁ ପ୍ରଧାନମନ୍ତ୍ରୀ ଗଲେ। ପ୍ରଧାନମନ୍ତ୍ରୀ ଫିତା କାଟି ସାରିଲା ପରେ ସେ ଟେକ୍ସଟାଇଲ୍ ମିଲ୍ର ମାଲିକ ଦୁଇଟି ପ୍ୟାକେଟ୍ ହାତରେ ଧରି କହିଲା, ମହାରାଜ, ମୁଁ ଆପଣଙ୍କୁ ତ ଆଉ କିଛି, ଆପଣ ଆମ ଭାରତର ପ୍ରଧାନମନ୍ତ୍ରୀ ମଧ୍ୟରେ ମୁଁ ଆପଣଙ୍କୁ କ'ଣ ଦେବି, ଦୁଇଟି ମାତ୍ର ଉପହାର ଟିକେ ଦେଉଛି, ଗୋଟେ ଲଳିତା ଦେବୀଙ୍କ ପାଇଁ, ଗୋଟେ ଆପଣଙ୍କ ପାଇଁ। ତାଙ୍କ ସହଧର୍ମିଣୀ ଲଳିତା ଦେବୀ, ଶୁଣିଥିବେ ଆପଣ। ସଙ୍ଗେ ସଙ୍ଗେ ଶାସ୍ତ୍ରୀଜୀ ହାତ ଯୋଡ଼ି କହିଲେ, ମହାଶୟ, ଆପଣ ଉପହାରକୁ ମୁଁ ସ୍ୱୀକାର କରିପାରିବିନି। କାହିଁକି ନା ମୋ ଜୀବନ ସାରା ଏଇଭଳି ବସ୍ତ୍ର ପିନ୍ଧିବା ଥରେ ଆରମ୍ଭ କଲେ ମୁଁ ସେଇ ବସ୍ତ୍ର ମାନେ ଆକର୍ଷଣରେ ପଡ଼ିଯିବି। ଚିନ୍ତା କରିପାରୁଛନ୍ତି କେଡ଼େ ମହାନ।
ଆଜ୍ଞା। ଆଦର୍ଶ।
ଠିକ୍ ସେଇ ଉଦାହରଣଟା ମୁଁ କହୁଥିଲି ଆପଣଙ୍କୁ। ଜେଲ୍ ଭିତରେ ଯେତେବେଳେ ଖାଦ୍ୟ ପରସା ଯାଏ, ଗୋଟେ ଧାଡ଼ିରେ ବସନ୍ତି ସାଧାରଣ କଏଦୀମାନେ, ଆଉ ଗୋଟେ ଧାଡ଼ିରେ ବସନ୍ତି ଯେଉଁମାନେ ସବୁ VIP, ମାନେ ଅତି ଉନ୍ନତ ଧରଣର ଯେଉଁମାନେ ବନ୍ଦୀ, ବୁଝୁଛନ୍ତି ତ, ସେମାନଙ୍କୁ ବସାନ୍ତି। ସେମାନଙ୍କର ଖାଦ୍ୟ ପୃଥକ, ଏ ଖାଦ୍ୟ ପୃଥକ। କିନ୍ତୁ ସବୁବେଳେ ଶାସ୍ତ୍ରୀଜୀ ଯାଇ କ'ଣ କରନ୍ତି ନା ସେଇ ସାଧାରଣ କଏଦୀଙ୍କ ଥାଳିରେ ବସିଯାଆନ୍ତି, ପାଖରେ ବସିଯାଆନ୍ତି। ଅନ୍ୟମାନେ କିଏ କୋଉଠି ବସିବା କଥା ନାହିଁ। ଇଏ ଯାଇକି ସାଧାରଣ କଏଦୀଙ୍କ ପାଇଁ ଯେଉଁ ଖାଦ୍ୟ ଦିଆହେଇଛି ସେ ଖାଦ୍ୟ ପାଖରେ ଯାଇ ବସିଯାଆନ୍ତି। ଆଚ୍ଛା, ଖାଇବା ଦେବା ଲୋକ ସିଏ କାହିଁ ଶାସ୍ତ୍ରୀଜୀଙ୍କୁ ଚିହ୍ନିବ ନା କ'ଣ କରିବ? କିନ୍ତୁ ଜେଲର ସାହେବ କିମ୍ବା ଜେଲରେ ଯିଏ ମୁଖ୍ୟ ଲୋକ ସେଇମାନେ ତ ଜାଣନ୍ତି ନା କେଉଁମାନେ ସାଧାରଣ ବନ୍ଦୀ।
ଜାଣିବେ କୋଉ ବନ୍ଦୀ।
ଇଏ ଯାଇ ବସିକି ସବୁଦିନ ଖାଆନ୍ତି।
ଆଜ୍ଞା।
ଦିନେ ଜଣେ କର୍ମଚାରୀ ଦେଖିଲେ ଇଏ ତ ସାଧାରଣ ବନ୍ଦୀ ନୁହନ୍ତି, କିନ୍ତୁ ଏ ସାଧାରଣ ବନ୍ଦୀରେ ବସି ଯାଇ ସେମାନେ ଖାଉଛନ୍ତି। ସେ ଯାଇ ଜେଲରଙ୍କ ପାଖରେ କହିଲେ, ଆଜ୍ଞା, ଜଣେ କଏଦୀ, ସେ ସାଧାରଣ କଏଦୀ ନୁହେଁ, ଆପଣ ତାକୁ ଅନ୍ୟ ସେଲ୍ରେ ରଖିଛନ୍ତି, କିନ୍ତୁ ମୁଁ ଦେଖୁଛି ଦୀର୍ଘ ଦିନ ହେଲା ସେ ଯାଇକି ସାଧାରଣ କଏଦୀଙ୍କ ପାଖରେ ଖାଉଛନ୍ତି। ଆପଣ ଯଦି ଟିକେ କହନ୍ତେ ତାହେଲେ ସେ ଏପଟକୁ ପଳେଇ ଆସନ୍ତେ, ଖାଆନ୍ତେ। ଆମେ କହିଲା ବେଳକୁ ଆମ କଥା ଶୁଣୁନାହାନ୍ତି। ବହୁତ ଥର ବି ସେମାନେ କହିଛନ୍ତି, ଆଜ୍ଞା ନାଇଁ ନାଇଁ, ତମର କିଛି ଅସୁବିଧା ନାହିଁ, ମୁଁ ଏଇଠି ବସି ଖାଉଛି, ତମର କିଛି ଅସୁବିଧା ନାହିଁ। ଦିନେ ସ୍ୱୟଂ ଜେଲର ଗଲେ, ଦେଖିବା ଯେଉଁ କଥାଟା କହୁଛନ୍ତି ପ୍ରକୃତ ସତ୍ୟ କି ମିଥ୍ୟା। ଭୋଜନ ପରସି ସାରିଲା ପରେ ଗଲେ। ଭୋଜନ ପରସି ଇଏ ବସିଛନ୍ତି, ସାଧାରଣ କଏଦୀ ଭାବରେ ବସିଛନ୍ତି, ସାଧାରଣ ଲୋକ ଭାବରେ ବସିଛନ୍ତି।
ସାଧାରଣ କଏଦୀ ଭିତରେ ବସିଛନ୍ତି।
ଆଜ୍ଞା।
ବୁଝୁଛନ୍ତି, ଆମେ ବର୍ତ୍ତମାନ ସାଧାରଣ ଲୋକଙ୍କ ଭଳିଆ ବସିବା ପାଇଁ ଯୋଗ୍ୟ ଆମେ ଇଚ୍ଛା ଅଛି ଆମର? ଲାଇନ୍ ଲଗେଇ ବ୍ୟାଙ୍କରେ ଟଙ୍କା ଆଣିବା କରି ଇଚ୍ଛା ନା ଜୋର ଜବରଦସ୍ତି କିଣି ଆସିବା ଇଚ୍ଛା?
ଜୋର ଜବରଦସ୍ତି।
ଏବେ ତ ଲାଇନ୍ ହେଇଗଲି।
ଆଉ ବେଲାଇନ ଯିଏ କରିବ ସେ ବର୍ତ୍ତମାନ ବଡ଼ ଲୋକ ନା।
ଜୋରଜସ୍ତି ଚାଲିଛି।
ସେ କହୁଛି ମୁଁ ଏମିତି ମୋର ଗୋଟେ ବଡ଼ ଲୋକ ଅଛି ବୋଲି ମୁଁ ବେଲାଇନ ନେଇ ଆଇନି। ସେ କହୁଛି ମୁଁ ନେଇ ଆସିବି। ତାପରେ ଲାଇନ୍ ଫାଇନ୍ ନିୟମ କାନୁନ ଯିଏ ଭାଙ୍ଗିବ ସିଏ ବର୍ତ୍ତମାନ ବଡ଼ ଲୋକ, ବୁଝୁଛନ୍ତି? ବଜାରରେ ଛୁଆମାନେ ବର୍ତ୍ତମାନ ସାଇକେଲ ନେଇ ଗଲାବେଳେ ପାଖକୁ ପାଖ ଯାଉଛନ୍ତି ନା ପଛକୁ ପଛ ଯାଉଛନ୍ତି?
ପାଖକୁ ପାଖ।
ପାଖକୁ ପାଖ।
ପାଖ ପାଖ ହେଇକି ଯାଉଛନ୍ତି।
କେବେ ବସିକି ବୁଝିଲେ ନା ତମେ ପାଖକୁ ପାଖ ଗଲାବେଳେ ଅନ୍ୟ ଗାଡ଼ି ଲୋକ ହଇରାଣ ହେଉଛନ୍ତି, ତମେ ଟିକେ ପଛକୁ ପଛ ଯାଅ ନା ବାଟରେ ଠିଆ ହୁଅ। ଆପଣଙ୍କ ପୁଅ ଯାଉଛି, ତା ପୁଅ ଯାଉଛି, ତା ଝିଅ ଯାଉଛି, ତା ଝିଅ ଯାଉଛି, କିଏ ବନ୍ଦ କରିବ? ଆପଣ ଯେଉଁଦିନ ଏକାଠି ମିଶିକି ବନ୍ଦ କରି ପଛକୁ ପଛ ଗଲେ ଯିବ, ନହେଲେ ନାହିଁ ସାଇକେଲ ଏମିତି ଗଲେ ଲୋକ ହଇରାଣ ହେଉଛନ୍ତି, ଦିନେ ମରିବ ଶେଷକୁ, ଆମ ମୃତ୍ୟୁ ହେବ ଯାହାଦ୍ୱାରା କି ଆମେ ଶେଷକୁ ପୁଅ ଝିଅ ହରେଇବୁ, ହେବ ନା ନାହିଁ? କିଏ ବନ୍ଦ କରିବ ଏ କଥା?
ଏଟା ଆମେ ବନ୍ଦ କରିବା କଥା।
ଆମେ ବନ୍ଦ କରିବା।
ଆରେ ବାବୁ, କିଏ ଆଜିକାଲି କେହି ବନ୍ଦ କରିବା ନାହିଁ। ତାହେଲେ ଯାହା ହେଉଛି ହଉ, ସମାଜ ଚାଲିଗଲା, ମୋର ଏଥିରେ ବୁଝିବାର କ'ଣ, ମୋର ଖାଇ ପିଇ ଘରେ ବସିଲେ ଗଲା। ଏଇ ସମାଜ କଥାକୁ ଦେଖିବା ପାଇଁ ବର୍ତ୍ତମାନ ଯେତେବେଳେ ଜେଲର ସାହେବ କହିଲେ ମୁଁ ଟିକେ ଯାଇ ଦେଖେ ପ୍ରକୃତ କ'ଣ ଘଟଣା ହେଉଛି, ଲୋକ ସତ କହୁଛନ୍ତି, ଠିକ୍ କହୁଛନ୍ତି ନା ଭୁଲ କହୁଛନ୍ତି କରନ୍ତି। ସମାଜରେ ପ୍ରତ୍ୟେକ ଜିନିଷ ଗୁରୁଜନ ଲୋକମାନେ, ଅଧିକାରୀ ଲୋକମାନେ ଯେଉଁଦିନ ଲୋକମାନଙ୍କର ସମସ୍ୟାକୁ ବୁଝିବେ ସେଦିନ ସମସ୍ୟା ଅଧା ମେଣ୍ଟିଯିବ ବୋଲି ବୁଝନ୍ତୁ। ଯାଇ ଦେଖିଲେ ସେଇଠି ବସିଛନ୍ତି, ବସି ସଙ୍ଗେ ସଙ୍ଗେ ପାଖରେ ଯାଇ କହିଲେ, ଆଜ୍ଞା ଆପଣ କ'ଣ ଏଠି ବସିକି ଭୋଜନ କରୁଛନ୍ତି? ଆପଣଙ୍କ ପାଇଁ ସ୍ୱତନ୍ତ୍ର ସ୍ଥାନ ଅଛି, ସ୍ୱତନ୍ତ୍ର ଖାଦ୍ୟ ଅଛି, ଆପଣ ଏଠି କ'ଣ ଖାଉଛନ୍ତି? ଶାସ୍ତ୍ରୀଜୀ କଥାକୁ ଶୁଣିଲେନି। ତାପରେ ଦ୍ୱିତୀୟବାର ଯେତେବେଳେ କହିଲେ ଟିକେ ଆପଣ ଛାଡ଼ି ଦେଇକି ଦେଖିବେ, ଆପଣ ଏଠିକି ପଳେଇ ଆସନ୍ତୁ, ଆପଣ ଏଠି କ'ଣ ଖାଉଛନ୍ତି? କହିଲେ କିଛି ନାହିଁ, ମୋର ତ କିଛି ଅସୁବିଧା ହେଉନି, ଆପଣଙ୍କର କ'ଣ ଅସୁବିଧା ହେଉଛି? କହିଲେ ମୁଁ ବସିଛି ଖାଉଛି। ତୃତୀୟ ଥର ଯେତେବେଳେ କହିଲେ ଦେଖନ୍ତୁ ଆଜ୍ଞା, ଆପଣ ଏଠି ଖାଇବା ଦ୍ୱାରା ଆମକୁ ପୁଣି ବିଭିନ୍ନ ପ୍ରକାର ଅଭିଯୋଗ ଆସିବ, କାହିଁକିନା ସାଧାରଣ କଏଦୀମାନଙ୍କ କ୍ଷେତ୍ରରେ ସ୍ୱତନ୍ତ୍ର କଏଦୀମାନଙ୍କୁ ବସେଇଲେ, ଜେଲ୍ ଭିତରେ ପାତର ଅନ୍ତର କରୁଛନ୍ତି, ବିଭିନ୍ନ ପ୍ରକାର କଷ୍ଟ ଦେଉଛନ୍ତି। କହିଲେ ଦେଖନ୍ତୁ, ଦୁଇଟି ବ୍ୟବସ୍ଥା ଅଛି ବୋଲି ତ ଆପଣ ଏ କଥା ମୋତେ କହୁଛନ୍ତି, ବ୍ୟବସ୍ଥା ଦୁଇ ପ୍ରକାର ଅଛି ବୋଲି ତ ଆଜ୍ଞା। ଆମର ବେଳେବେଳେ ବୁଝୁଛନ୍ତି ନା, ଆମେ ଲୋକଙ୍କୁ ଯେଉଁ ଖାଇବାକୁ ଦେଉ, ସାଧାରଣ ଲୋକ ପାଇଁ ଖାଇବା ଅଲଗା, ବନ୍ଧୁବାନ୍ଧବ ପାଇଁ ଖାଇବା ଅଲଗା, ଦଉନା ଏମିତି?
ଆଜ୍ଞା।
ଆଜ୍ଞା।
ହଉଛି।
ହଉଛି।
ହଉଛି ହଉଛି।
ହଉଛି।
ଆରେ ତା ମାନେ ସିଏ ଅତିଥି ଅତିଥି ନୁହେଁ, ସିଏ ଅତିଥି ଅତିଥି ନୁହେଁ।
ନାଇଁ ସାର୍।
ଯେଉଁଟା ଏଭଳି ଯାହାର ଅତ୍ୟନ୍ତ କ୍ଷୁଦ୍ର ବୁଦ୍ଧି ଅଛି, ସେ ଭୋଜନ ନ ଦେବା ଉଚିତ।
ଆଜ୍ଞା।
କ'ଣ ଭୋଜନ? ତମ ଭୋଜନ ଦ୍ୱାରା ଜଣଙ୍କର ସବୁଦିନ ପାଇଁ କ୍ଷୁଧା ମେଣ୍ଟିଯିବ? ତମ ଘରେ ଖାଇସାରିଲା ପରେ ତାର ଜୀବନ ସାରା କ୍ଷୁଧା ମେଣ୍ଟିଯିବ କି?
ନାଇଁ।
ନାଇଁ ଆଜ୍ଞା।
ତାହେଲେ ଏତେ କଥା କ୍ଷୁଧା ଯଦି ମେଣ୍ଟିବ ନାହିଁ, ତାହେଲେ ତମେ ଏମିତି ଭୁଲ କାହିଁ ଦେଉଛ? ସେ କହିଲେ, ଆଜ୍ଞା ଆପଣ ଦୁଇ ପ୍ରକାର ବ୍ୟବସ୍ଥା ରଖିଛନ୍ତି ବୋଲି ଚିନ୍ତା ପଡ଼ୁଛନ୍ତି। ଆଜ୍ଞା ମୋର ବ୍ୟବସ୍ଥା ଆପଣ ଗୋଟେ ପ୍ରକାର କରିଦେଲେ ତ ଏତେ ଚିନ୍ତା ହୁଅନ୍ତାନି। କହିଲେ ନାଇଁ ନାଇଁ, ସମସ୍ତଙ୍କୁ ସମାନ କଥା କରିହେବନି। ଏମାନେ ହେଉଛନ୍ତି ଉନ୍ନତ ଧରଣର, ଏମାନେ ସ୍ୱାଧୀନତା ସଂଗ୍ରାମ ପାଇଁ ସଂଗ୍ରାମ କରି ଆସିଥିବା, ଏମାନେ ହେଉଛନ୍ତି ବନ୍ଦୀ, ଆପଣମାନେ ବନ୍ଦୀ, ଏମାନେ ସେ ଚୋରି ବଦମାସି ଡକାୟତି କରିଛନ୍ତି। କହିଲେ ଆଜ୍ଞା ସମସ୍ତେ ତ ମଣିଷ ନା, କ'ଣ ଭୋକ ତ ସମସ୍ତଙ୍କୁ ସମାନ। ଜଣେ ସ୍ୱାଧୀନତା ସଂଗ୍ରାମୀକି ଯେମିତି ଭୋକ ଲାଗୁଛି, ଜଣେ ଚୋରକୁ ତ ଭୋକ ଲାଗୁଛି ନା ନାଇଁ? ଭୋକଟା ତ ସମସ୍ତଙ୍କ ପାଇଁ ସମାନ।
ପକୋଡ଼ା ସମସ୍ତଙ୍କ ପାଇଁ ସମାନ ନା।
କର୍ମଟା ପୃଥକ, ସେ ଦଣ୍ଡ ଭୋଗୁଛି, ଆମେ ଦଣ୍ଡ ଭୋଗୁଛୁ, ଅଲଗା କଥା। ଗୋଟେ ସଙ୍ଗେ ସଙ୍ଗେ କହିଲେ ନାଇଁ ନାଇଁ, ଆପଣ ଏମିତି ନ ଖାଇଲେ ହେବନି, ଆପଣ ଏଠି ନ ବସିଲେ ହେବନି। ହାତ ଯୋଡ଼ି ଶାସ୍ତ୍ରୀଜୀ ଯାହା କହିଲେ, ମୁଁ ପଚାରୁଛି ଆଜିକାର ବଡ଼ ବଡ଼ ଲୋକମାନଙ୍କୁ, ଆଜିର ରାଜନେତା ଲୋକମାନଙ୍କୁ ଚିନ୍ତନ କରିବେ ଆଜ୍ଞା। ରାଜନୀତି କେଡ଼େ ସୁନ୍ଦର ଜିନିଷ ଶିଖାଇଛନ୍ତି ଆମ ମହାତ୍ମା ମହାପୁରୁଷମାନେ ଶିଖାଇଛନ୍ତି। କହିଲେ ଭାଇ ମୁଁ ତ ଏଠି ସବୁଦିନ ରହିବିନି, ମୁଁ ଏଇ ଜାଗାରେ ସବୁଦିନ ରହିବି କି? ଜେଲରେ ସବୁଦିନ ରହିବି? ଜେଲଟା ମୋ ଘର କି?
ନାଇଁ।
ମୁଁ ତ ଜେଲରେ ସବୁଦିନ ରହିବିନି। ମୁଁ ଯଦି ଜେଲରେ ସବୁଦିନ ରହିବି ନାହିଁ, ତାହେଲେ ସବୁଦିନ ଉନ୍ନତ ଖାଦ୍ୟ ଖାଇ ଘରକୁ ଗଲେ ମୁଁ କ'ଣ କରିବି? ଆଜ୍ଞା ତମେ ଯେଉଁ VIP ଖାଦ୍ୟ ମୋତେ ଦେବ, ବର୍ତ୍ତମାନ ଉନ୍ନତ ଖାଦ୍ୟ ଦେବ ଖାଇବା ପାଇଁ, ଖାଇସାରିଲା ପରେ ଘରକୁ ଗଲେ ମୁଁ କ'ଣ କରିବି? ବର୍ତ୍ତମାନ ସେଇଟା ଖୋଜିବି ନା କ'ଣ କରିବି?
ସେ ସାଧାରଣ ଖାଦ୍ୟ ଖାଇବେ।
ଅଭ୍ୟାସରେ ପଡ଼ିଯିବ।
ସେ ଉନ୍ନତ ଧରଣର ଖାଦ୍ୟ ଖୋଜିବ।
ଆମର ବୁଦ୍ଧି କ'ଣ କମ୍ ନା କ'ଣ? ଆମେ ଜଣଙ୍କ ଘରକୁ ଯାଆନ୍ତି, ପକୁଡ଼ି ଖାଇକି ଆସିଲା ପରେ ଆଉ ଜଣଙ୍କ ଘରେ କ'ଣ କୁହନ୍ତି? ତା ପକୁଡ଼ିଟା ଏତେ ସୁନ୍ଦର ହେଇଥିଲା, ତୁ କିଛି ରାନ୍ଧି ଶିଖିନଉ ତ ତୁ। ମାନେ ସେତେ ଦିନ ପର୍ଯ୍ୟନ୍ତ ମୋ ସ୍ତ୍ରୀ ଭଲ ରାନ୍ଧୁଥିଲା, ଯାହା ଘରେ ପର ଘରେ ଖାଇଲା ପରେ ଗାଳି ଶୁଣିବା କଥା ଅଭ୍ୟାସ ହେଲା ନା ନାହିଁ?
ଆଜ୍ଞା।
ଏଇଗୁଡ଼ାକ ତ ପର ସ୍ୱାଦୁ ତ ଭାରି ଭଲ, ଆଉ କ'ଣ ବୁଝୁଛନ୍ତି ନା? ପର ପୁଅ ଭଲ, ପର ସ୍ୱାମୀ, ମୋର ତ ସବୁ ଖରାପ, ଆଉ ଭାଗ୍ୟ ତ ନାହିଁ ମୋର, ଆଉ କ'ଣ। ସେଇ କଥା କହିଲେ ଶାସ୍ତ୍ରୀଜୀ, କହିଲେ ତମେ ମୋତେ ବର୍ତ୍ତମାନ ସୁସ୍ୱାଦୁ ଖାଦ୍ୟ ଦେଇକି ମୋ ଜିହ୍ୱାରେ ବର୍ତ୍ତମାନ ଯେତେବେଳେ ସ୍ୱାଦୁକୁ ମିଶାଇ ଦେବ, ଏଠୁ ଗଲା ପରେ ମୁଁ କ'ଣ କରିବି?
ଖାଦ୍ୟ ଖୋଜିବ।
ସାଧୁ ଖୋଜିବି।
ପୁଣି ଲୋକଙ୍କ ଠାରୁ ଖୋଜିବି, ମୋତେ ସେଇ ଖାଦ୍ୟ ଦିଅ, ସେଇ ପ୍ରକାର ଦିଅ, ମୁଁ ସ୍ୱାଧୀନତା ସଂଗ୍ରାମୀ ଲୋକ, ମୋତେ ୟା ମିଳୁ ତା ମିଳୁ ତା ମିଳୁ କହିବି। କାହିଁକି ଆଜ୍ଞା ଆପଣଙ୍କର ଏଇ 2-4 ଦିନର ଅତିଥି ହେଇକି ମୁଁ ମୋ ଜିହ୍ୱାଟାକୁ ଦୋଷରେ ପକେଇବି କହିଲେ? ମୁଁ ବେଶ ଭଲରେ ଅଛି ଆଜ୍ଞା, ମୋ ଦରକାର ନାହିଁ। ମୁଁ ସେଥିପାଇଁ ମୋ ଜିହ୍ୱାକୁ ସୁସ୍ୱାଦୁ ଭୋଜନର ଦାସ କରେଇବି ନାହିଁ ବୋଲି, ଚାକର କରେଇବି ନାହିଁ ବୋଲି ମୁଁ ବସିକି ଏଠି ଖାଉଛି।
ସାଧାରଣ ଖାଦ୍ୟ ଖାଉ। ସାଧାରଣ ଖାଦ୍ୟ ଖାଉ।
ବର୍ତ୍ତମାନ 8 ଦିନ 10 ଦିନ 15 ଦିନ ଆପଣଙ୍କ ପାଖରେ ଜେଲରେ ଯେତେ ଦିନ ଅଛୁ, ଧର ମାସେ 2 ମାସ ପରେ ଆମେ ଯଦି ପଳେଇଯିବୁ, ସେ 2 ମାସ ପରେ ପଳେଇଲେ କ'ଣ ହେବ ନା ଆପଣଙ୍କର ସେଇ ସ୍ୱାଦିଷ୍ଟ ଭୋଜନ ମୋତେ ସର୍ବଦା ଆକର୍ଷିତ କରିବ। ତେଣୁ ଆପଣ ମୋତେ ସେଭଳି ନିମନ୍ତ୍ରଣ କରନ୍ତୁ ନାହିଁ, ସେଭଳି କରନ୍ତୁ ନାହିଁ। ସେ କହିଲେ ଆଜ୍ଞା ଦେଖନ୍ତୁ, ଆପଣ ଯେତେବେଳେ ଆସିଛନ୍ତି ଆମେ ଆପଣଙ୍କୁ ଆମର ଆତିଥ୍ୟ ଦେବୁ ନା ନାହିଁ? କହିଲେ ଆଜ୍ଞା ଆତିଥ୍ୟ ଦେବାରେ ମୋର ଆପତ୍ତି ନାହିଁ, କିନ୍ତୁ ଯେଉଁ ଆତିଥ୍ୟରେ ଆପଣ ଉନ୍ନତ ଅବନତ ରଖିଛନ୍ତି, ଯେଉଁ ଆତିଥ୍ୟରେ ଆପଣ ଦରିଦ୍ର ଧନୀର ବାଛ ବିଚାର କରିଛନ୍ତି, ଯେଉଁ ଆତିଥ୍ୟରେ ମଣିଷର ଶାରୀରିକ ଆବଶ୍ୟକତା ଭିତରେ ଆପଣ ଦେଖିଛନ୍ତି ପାତର ଅନ୍ତର କରୁଛନ୍ତି, ସେଇ ଆବଶ୍ୟକତା ସମ୍ପର୍କରେ ମୋର କିଛି ଅଭିଯୋଗ ଅଛି ବୋଲି ମୁଁ ଏକୁ ସ୍ୱୀକାର କରିଛି। କ'ଣ ବୁଝୁଛନ୍ତି ତ?
ଆଜ୍ଞା।
ମରିଗଲା ପରେ ସମସ୍ତଙ୍କ ପାଇଁ 2 ହାତ ଜାଗା ଦରକାର ନା ବେଶୀ ଦରକାର?
2000।
ସେଇ 6 ଫୁଟିଆ ଜାଗା ଦରକାର ତ ନା ବେଶୀ ଦରକାର? ସେତିକି ଦରକାର।
ଦରକାର।
ଆଉ ଖପୁରୀ ଗୁଡ଼ାକ ଆପଣଙ୍କର ଧଳା ହେବ, ଆଉ ଜଣଙ୍କର ନେଳିଆ ନା ହେବ ନା ସମସ୍ତଙ୍କର ସମାନ ହେବ?
ସେତିକି।
ତାଙ୍କର ଧଳା।
ସମସ୍ତଙ୍କ ସମାନ, ସମସ୍ତଙ୍କ ସମାନ ସମାନ।
ସମାନ ହେବ ତ? ଓହୋ, ସେତିକି ବୁଝିଥିଲେ ଆମେ ଏତେ ଗଣ୍ଡଗୋଳିଆ ମଣ୍ଡଳିଆ କାମ କରନ୍ତେ ନା। କ'ଣ ବୁଝୁଛନ୍ତି ନା କଥାକୁ? ମରିଗଲା ପରେ ସମସ୍ତଙ୍କ ଖପୁରୀ ସମାନ, ଏଥିରେ ଭାବିବାର କିଛି ନାହିଁ। ଆଉ ସମସ୍ତଙ୍କୁ ସେଇ ଗାତ ଖୋଳିବା ଭିତରେ ପଡ଼ିବାକୁ ପଡ଼ିବ, ସେଇ କାଠରେ ପଡ଼ିଲେ ସେତିକି ସମାନ ଗାତ ଖୋଳାଯିବ। ତମେ ଡେଙ୍ଗା ହୁଅ ବାଗରା ହୁଅ, ସେତିକି ଗାତ ଖୋଳାଯିବ, ଏଥିରେ ଭାବିବାର କିଛି ନାହିଁ। କାହିଁକି ଜୀବନଟା ସାରା ଏମିତି ହଉଛ କହୁଛ? ଯେତେ କହିଲେ ଜେଲର, କହିଲେ ଆଜ୍ଞା ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ ଦୟାକରି ଟିକେ ଏପଟକୁ ଆସନ୍ତୁ, ଆମ ଉପରେ ଆଘାତ ଆସିବ। କହିଲେ ଯିଏ ଆଘାତ ଦେବ ମୋ କହିବ, ମୁଁ ରାଜି, କହିବ ତ ମୁଁ ଲେଖିଦେବି, କହିବ ତ ଯେ ମୁଁ ତୁମ ପାଖରେ ସମ୍ମତି ପତ୍ର ଲେଖିଦେବି ଯେ ମୁଁ ନିଜେ ଏଥିରେ ଦାୟୀ, ଅନ୍ୟମାନେ ଦାୟୀ ନୁହନ୍ତି ବୋଲି। ଜେଲର ମାନେ ଆମ ଲୋକ ଜେଲର କହିଲେ କ'ଣ ସେ କେଉଁଠୁ ଫରେନ୍ରୁ ଆସିଥିଲେ କି? ଆମରି ଲୋକ ନା ନୁହେଁ, ଭାରତୀୟ ଲୋକ ନା କି ବାହାର ଲୋକ ଥିଲେ?
ଭାରତୀୟ ଲୋକ, ଭାରତୀୟ ଲୋକ।
ଭାରତୀୟ ଥିଲେ।
ଆମ ଭାରତୀୟ ଲୋକମାନେ ସମର୍ଥନ କଲେ ବୋଲି ଦେଶରେ ଇଂରେଜ ଶାସନ କଲେ ନା ଖାଲି କଲେ? କ'ଣ ବୁଝୁଛନ୍ତି କି?
ସପୋର୍ଟ କଲେ ତାଙ୍କୁ କେତେବେଳେ।
ଆଜ୍ଞା ଗୋଟେ ଭାଇ ସାହାଯ୍ୟ କଲା, ଲକ୍ଷ୍ମଣ କିଏ? ଲକ୍ଷ୍ମଣ ସାହାଯ୍ୟ କଲେ ରାମଚନ୍ଦ୍ର ରାବଣକୁ ମାଇଲେ, ବିଭୀଷଣ ସାହାଯ୍ୟ କଲାନି, ଲଙ୍କା ରାବଣ ମଲା। ତାହେଲେ ଭାଇ କ'ଣ କରେ ଜାଣିଛ ନା? ଭାଇ ଶତ୍ରୁ ହେଲେ କେମିତି ହଇରାଣ ହୁଏ? ଆଜ୍ଞା ଆମର ବର୍ତ୍ତମାନ ଭିନ୍ନ କରିବାର ଅଛି ପ୍ରଥମେ ଭାଇକୁ ନା ଆଉ କାହାକୁ?
ଭାଇ।
ଆଗ ଭିନ୍ନ ଭାଇ।
ଆଗ ଭାଇଟା ଭିନ୍ନ ହଉ, ତାପରେ ବାପା ମାଙ୍କ ତା ପଛରେ ବୁଝିବା।
କ'ଣ ବୁଝୁଛ ନା? ସାଙ୍ଗରେ ଖେଳୁଥିଲେ, ବୁଲୁଥିଲେ, ତା ଭାଗରୁ ଗୋଟେ ଚକୋଲେଟକୁ ଭାଙ୍ଗି ସାଙ୍ଗରେ ଖାଉଥିଲେ। ବଡ଼ ହେଲେ ତ ସବୁ ଅସୁବିଧା ହେଇଗଲା। ଆଉ କିଏ ବୁଝେଇବ ଏଇ ଦେଶକୁ ଆଜ୍ଞା? ଗୋଟେ ବାପା ମା 6 7ଟା ପିଲାକୁ ସମ୍ଭାଳି ଦେଉଥିଲେ, ବର୍ତ୍ତମାନ 6 7ଟା ପିଲା ଗୋଟେ ବାପା ମାକୁ ସମ୍ଭାଳି ପାରୁନାହାନ୍ତି। ଭାଗ ହେଉଛି ଜାନୁଆରୀ ମାସର, ଫେବୃଆରୀ ଗୋଟେ ମାସର ହେଉଛି ନା ନାଇଁ?
ଭାଗ ହଉଛି।
ମଣିଷ ରୂପରେ ଦଳେ ଆମେ କ'ଣ ବୁଲୁଛୁ ଜାଣିବୁ, ମଣିଷ କି ପଶୁ ଭଗବାନ ଜାଣନ୍ତି, ମୁଁ କହିପାରିବିନି ଆଜ୍ଞା। କିଏ ବୁଝେଇବ ଏ ସମାଜକୁ? ଶାସ୍ତ୍ରୀ କହିଲେ ଆଜ୍ଞା, ଆବଶ୍ୟକ ବେଳେ ମୁଁ ବରଂ ଦରକାର ପଡ଼ିଲେ ସେଠି କହିବାକୁ ଯିବି, କିନ୍ତୁ ମୋତେ ସେଭଳି ଉପଦେଶ ଆପଣ ଦିଅନ୍ତୁ ନାହିଁ। ମୋ ଜୀବନରେ ମୁଁ ସାଧା ଜୀବନ କଢ଼ି ଆସିଛି। ଏଇଭଳି ପିନ୍ଧିବା, ଏଇଭଳି ଖାଇବା, ଏଇଭଳି ରହିବା ହିଁ ମୋ ଜୀବନର ବ୍ରତ ବୋଲି ବୁଝିଛି। ଆଜି ଆପଣ ମୋର ବ୍ରତକୁ ଭଙ୍ଗ କରନ୍ତୁ ନାହିଁ। ଆପଣଙ୍କ ଅନୁରୋଧକୁ ମୁଁ ସ୍ୱୀକାର କରୁଛି, କିନ୍ତୁ ମୋ ଜୀବନରେ ଯେଉଁ ବ୍ରତ ମୁଁ ନେଇଛି ସେ ଜୀବନର ଅନ୍ତିମ ମୁହୂର୍ତ୍ତ ପର୍ଯ୍ୟନ୍ତ ନେବି। ଆପଣ ମୋତେ ସେଥିରୁ ବଞ୍ଚିତ କରନ୍ତୁ ନାହିଁ, ବରଂ ମୋତେ ସହଯୋଗ କରନ୍ତୁ। ଜେଲର ଦେଖିଲେ କହି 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 ୟାଙ୍କର କିଛି ଲାଭ ହେବ ନାହିଁ। ତଥାପି କହିଲେ ଆପଣ ଯେଉଁଠି ବସିଲେ ବି ଆପଣଙ୍କ ପାଇଁ ଭଲ ଖାଦ୍ୟ। କହିଲେ ନାଇଁ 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 ନାଇଁ, ଆପଣ ପାରୁଛନ୍ତି ଯଦି ଖାଦ୍ୟ ବଦଳେଇ ଦିଅନ୍ତୁ, ନହେଲେ ଯଦି ଆପଣ ଯେଉଁମାନେ ସାଧାରଣ ଲୋକ ଯେମିତି ଭୋଜନ କରୁଛନ୍ତି ମୁଁ ସେମିତି ଭୋଜନ କରିବି। ଜେଲର ନିରାଶ ହେଲା ଏବଂ ଶାସ୍ତ୍ରୀଜୀଙ୍କ କଥା ରହିଲା। ଆମର ରାଜନେତାମାନେ କେତେ ଉନ୍ନତ ଥିଲେ, ଚରିତ୍ର କେତେ ଉନ୍ନତ ଥିଲା, କେତେ ସୁନ୍ଦର ଥିଲେ, ଏଇସବୁ ଜିନିଷରୁ ଆମେ ଜାଣିପାରିବା। ଆମେ ବି ଚେଷ୍ଟା କରିବା ଆମ ଜୀବନରେ ସେଇ ସରଳ ସୁଗମ ଜୀବନ ଯାପନ କଲେ ଈଶ୍ୱରଙ୍କର ଆଶୀର୍ବାଦ ମିଳିବ ନିଶ୍ଚିତ। ଭଗବାନଙ୍କର ଆଶୀର୍ବାଦ, ଗୁରୁଜନମାନଙ୍କର ଆଶୀର୍ବାଦ, ଲୋକମାନଙ୍କର ଶୁଭେଚ୍ଛା ସବୁକିଛି ଆମକୁ ଏଇ ଜୀବନରେ ମିଳିବ। ଆସନ୍ତୁ ସେଇଭଳି ଜୀବନ ଯାପନ କରିବା, ଅନ୍ୟମାନଙ୍କର ପ୍ରିୟ ହେବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ନିଜ ଜୀବନକୁ ଯେ ସରଳ କରିଛି ସେ ଅନ୍ୟମାନଙ୍କର ପ୍ରଲୋଭନରେ ପଡ଼େ ନାହିଁ। ଆଉ ଥରେ ପ୍ରଲୋଭନରେ ପଡ଼ିଲେ ଜୀବନଯାକ ଶାନ୍ତି ଆମଠାରୁ ଦୂରେଇ ଯାଏ। ଆସନ୍ତୁ ଆକର୍ଷଣକୁ ଦୂରେଇ ଦେବା, ଜୀବନରେ ଶାନ୍ତିରେ ଜୀବନଯାପନ କରିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।